ପରିବା ଗୁଡ଼ିକ ଦେଇଦେବା। ପ୍ରଥମେ ଆମେ ଆଳୁ ଆଉ କଖାରୁ, ଯେଉଁ ପରିବା ଅଧିକ ସମୟ ସିଝେ। ଡାଲିଟି ଫିଟିଗଲାଣି, ଆକୁ ଆଉ ଆମେ ଦେଇଦେବା ସିଝିବା ପାଇଁ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଡାଲମାଟି ଏବେ ସମ୍ପୂର୍ଣ୍ଣ ଭାବରେ ସିଝି ସାରିଛି। ଏବେ ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତି କରିବା ଛୁଙ୍କର। ଏବେ ଆମେ କଢ଼େଇଟି ଦେଇ ଦେଇଛନ୍ତି ଛୁଙ୍କ ଦେବା ପାଇଁ ଡାଲମାକୁ। ଆଗେ ଦେଇଦେବା ଆମେ କିଛି ଦେଶୀ ଘିଅ। ଆଉ ଅଳ୍ପ କିଛି ଘିଅ ରଖିବେ ଡାଲମା ଛୁଙ୍କ ହେଲା ପରେ ସମ୍ପୂର୍ଣ୍ଣ ଭାବେ ତା ଉପରେ ଦେବା ପାଇଁ। ଏବେ ଆମର ଘିଅଟି ଧୀରେ ଧୀରେ ଗରମ ହେଇ ଆସୁଛି। ଆମେ ଏବେ ରଖିଥିଲେ ଯୋଉ ଲଙ୍କାଟି, ଏବେ ଆମେ ଫୁଟଣଟି ଦେଇଦେବା। ଫୁଟଣଟା ଟିକେ ସମୟ ଫୁଟିଗଲା ପରେ ଏବେ ଆମେ ଜିରା ଟିକେ ଦେଇଦେବା। ଫ୍ଲେମ୍ଟିକୁ ସ୍ଲୋ ରଖିବେ। ତେଜପତ୍ରଟି ଦେଇଦେବା। ଏବେ ଆମେ ଡାଲମା ଟିକେ ଦେଇଦେବା। ଡାଲମାଟି ଆମର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଉ ଆମେ ଯୋଉ ପ୍ରଥମେ ଯୋଉ ରଖିଥିଲେ ଗୋଟା ଭଜା ଶୁଖିଲା ଲଙ୍କା ଆଉ ଜିରା, ସେଇଟାକୁ ମୁଁ ଏବେ ଗୁଣ୍ଡ କରିକି ଦେଇଦେଇଛି। ଆର ସ୍ମେଲଟି ବହୁତ ଭଲ ଆସେ ଆମ ଡାଲମାରେ, ଆପଣମାନେ ନିହାତି ଏଇଟାକୁ ଦେବେ। ଏବେ ଆମେ ସବୁ ଜିନିଷଟିକୁ ଗୋଳେଇ ଦେଇଛନ୍ତି। ଏବେ ଆମେ ଯୋଉ ଘିଅ ରଖିଥିଲେ, ଏଇଠି ଆମେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବହୁତ ଟେଷ୍ଟି ଡାଲମା ବିନା ପିଆଜ ରସୁଣରେ। ଆପଣ ଏଇଟା ପ୍ରସ୍ତୁତି କରନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।